ଫାଇନାଲି ଆମେ ଗୋଟେ ସୁଇଟ୍ ଷ୍ଟଲ୍ରେ ଓହ୍ଲେଇ ପଡ଼ିଲୁ। ଯିବା, ପ୍ରବଳ ଭୋକ। ଅଜା ଆସ, ଆସୁନ, ଚାଲ। ତ ବର୍ତ୍ତମାନ ଖାଇଦେବା, ପେଟ ପୁରା ଖାଇଦେଇକି ବାହାରିଯିବା। ତ ଗୁନୁ ଆମର ଘୁମଉଛି, ନିଦ ହେଲାଣି ତାକୁ। ତମର ପଳେଇ ଆସିଲା ବରା ଆଉ ପୁରୀ।
ଆଉ ଦୁଇଟା ପୁରୀ ଦବ ମୋ ନାତୁଣୀ, ମୁଁ ଦିଅ ପୁରୀ, ପୁରୀ ବରା ଦିଅ ଆଉ ଗୋଟା।
ପୁରୀ ତ ବଢ଼ିଆ ଅଛି, ବରାଟା ଦେଖନ୍ତୁ ପୁରା ଗରମ ଅଛି ଆଉ ପୁରା ସଫ୍ଟ ଅଛି। ଖାଇଦିଆ ଆଗ।
ପୁରୀ ବରା, ହଁ, ପୁରୀ ବରା ପୁରୀ ଦେବେ, ଆଉ ଦୁଇଟା ପୁରୀ ମୋ ନାତୁଣୀ ଦେବେ।
ଭଲ ଅଛି, ଖାଇଦେବା ତାପରେ କଥାବାର୍ତ୍ତା। ତ ଜଳଖିଆ ଖାଇସାରିଲା ପରେ ପାଳି ରସମଲେଇର। ରସଗୋଲା ଛୋଟ ଛୋଟ ବଢ଼ିଆ ଦେଖାଯାଉଛି, ଖାଇବା। ତ ଖିଆପିଆ ସରିଗଲା ଶିବଶଙ୍କର ସୁଇଟ୍ସ। ଖାଇବା ଭଲ ଥିଲା, କିନ୍ତୁ ରେଟ୍ ବହୁତ ଥିଲା। ଆମେ ଟୋଟାଲି 9 ଜଣ ଖାଇଲୁ, ଖାଇବା ଖାଲି 475 ଟଙ୍କା ହେଇଗଲା, 500 ଟଙ୍କା। ଛାଡ଼, ଯାହା ବି ଥିଲା ଅଲମୋଷ୍ଟ ଖାଇସାରିଲୁଣି, ଆଉ ଯିବା ବର୍ତ୍ତମାନ ନୀଳଗିରି। ଓହୋ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନୀଳଗିରି ଜଗନ୍ନାଥ ଟେମ୍ପଲ୍। ଦେଖନ୍ତୁ ମନ୍ଦିରଟା କେମିତି ହେଇଛି। ଚାଲ। ତ ପୁରା ପାହାଡ଼ ସାଇଡ଼ରେ ରାଜବାଟୀ, ବହୁତ ପୁରୁଣା କାଳିଆ ଠାକୁର ମହଲ। ଚାଲନ୍ତୁ ତା ଭିତରକୁ ଯିବା, ଦେଖିବା। ମନ୍ଦିରଟା ଫୋନ୍ ଆଲାଉ ନଥିଲା, ମୁଁ ସେଇଥିପାଇଁ ଦେଖେଇ ପାରିଲିନି। ଚାଲ ରାଜବାଟୀ ଭିତରକୁ ଯିବା। ଚାଲ ଯିବା ରାଜବାଟୀ ଭିତରକୁ।
ତିନି ଭାଇ ଦୁଇ ବୋହୂ।
ଚାଲ, ପୁରା ଜେଲ୍ ଗେଟ୍ ଭଳିଆ ହେଇଛି। ନୂଆ ଡିଜାଇନରେ ସବୁ କଲର୍ ହେଉଛି। ସେପଟରେ ଭଲ ଜାଗା ଅଛି ସବୁ। ଖାଲି ଗୋଟେ ରହିଛି, ଚପଲ ନେଇକି ଆସିଥିଲେ ବୁଲିଥାନ୍ତା। ତ ମହଲ ଦେଖନ୍ତୁ, ରାଜବାଟିକା, ତା ସେପଟେ ପାହାଡ଼। କୋଉ କାଳର ଘର ଇଏ, ଏବେ ପର୍ଯ୍ୟନ୍ତ ତାକୁ ପୁରା ଭଲସେ ରଖିଛନ୍ତି। ଆଉ ଚାଲ ଯିବା, ଫଟୋ ଫଟୋ ଉଠେଇବା, ଭିଡ଼ିଓ ଫିଡ଼ିଓ ଟିକେ କରିଦେଇ ପଳେଇବା। ତ ବର୍ତ୍ତମାନ ବୁଲା ସରିଗଲା ଏ ରାଜବାଟୀରେ, ଯିବା ବର୍ତ୍ତମାନ ଗାଡ଼ିକୁ ଯିବା। ତ ବର୍ତ୍ତମାନ ଆସି ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ।
ଭିତରେ କ'ଣ ସବୁ ପ୍ରୋଗ୍ରାମ ଚାଲିଛି, ମହୋତ୍ସବ ଚାଲିଛି। ଯିବା, ଦେଖିବା, ବୁଲିବାଲିକି ଯିବା। ତ ମନ୍ଦିର ପଟକୁ ରାସ୍ତା, ଚାଲ ଆ। ତ ଇଏ ହେଉଛି ମନ୍ଦିର। ବର୍ତ୍ତମାନ ଯିବା ମନ୍ଦିର ଭିତରେ ଦର୍ଶନ କରିକି ଆସିବା। ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। କ୍ଷୀରଚୋରା ଗୋପୀନାଥ। ଚାଲ ମୁନୁ, ଚାଲ, ମା ଗଲାଣି, ଚାଲ। ମନ୍ଦିରରେ ପହଡ଼ ପଡ଼ିଯାଇଛି, ଠାକୁରଙ୍କ ଦର୍ଶନ କରିହେଉନି। ଭିଡ଼ କେମିତି ଦେଖିପାରୁଥିବେ। ତ ପାଖାପାଖି 45 ମିନିଟ୍ ବୁଲିଲା ପରେ ଗୋଟେ ହୋଟେଲ ପାଇଗଲୁ, ସାଞ୍ଜୁ ରେଷ୍ଟୁରାଣ୍ଟ ଆଣ୍ଡ ହୋଟେଲ। ଭୋକ ପ୍ରବଳ ହେଲାଣି, ଖାଇବାକୁ ନିଶ୍ଚୟ ପଡ଼ିବ। ତ ହୋଟେଲକୁ ଏଣ୍ଟ୍ରି କରୁ କରୁ ଗୋଟେ ବଢ଼ିଆ ଶୁଆଟେ ଦେଖିଲି, ଯାହାକୁ ଡାକୁ ଡାକୁ ଆସି ମୋ ହାତ ଉପରେ ବସିଗଲା, କିନ୍ତୁ କିଛି କହୁନି, ପୁରା ଷ୍ଟାଚୁ। ଆଉ ଗୋଟେ ସେପଟେ ମୁହଁ ମୋଡ଼ି ବସିଛି। କେତେ କ୍ୟୁଟ୍ ହେଇଛି ଦେଖିଲ, ପୁରା କ୍ୟୁଟ୍। ଗୁନୁ, ଏ ଗୁନୁ, ବୁଲିବାକୁ ଏଠି ଆଉ କୁଆଡ଼େ ବୁଲିବା? ତା ନିଦ ପ୍ରବଳ ମାରିଲାଣି, ଭୋକ ବି ଗଲାଣି, ଖାଲି ପଡ଼ିଛି। ନାଇଁ ନାଇଁ ନାଇଁ, ବର୍ତ୍ତମାନ ଆସିଗଲା ଖାଇବା। ଏବେ ଆମର ଡାଲି ମିକ୍ସ, ଏଠି କଲରା ଚିପ୍ସ, ଆଉ ଏଠି ଅଳ୍ପ ଟିକେ ସାଲାଡ଼। ଏପଟେ ଖାଇବା କିନ୍ତୁ ଏତେ ଖାସ୍ ନୁହଁ, ଭୋକ କରୁଛି ବୋଲି ବାଧ୍ୟ ହେଇକି ଖାଇବା କଥା। ଆଉ ଏପଟେ ଆଚାର ଅଛି, ଚଳେଇଦେବା ଆଉ। ଚାଲ ଖାଇବା। ହଁ ବା, ଯାହା ହଉ ଖାଇବା କଥା ଆଉ କ'ଣ କରିବା, ଜୀବନଟା ତ ସେଉ ଆଉ ଯାହା ହଉଛି ଆଉ। ଚାଲ ଖାଇବା। ତ ଫାଇନାଲି ଖାଇବା ସରିଗଲା ଏଇ ହୋଟେଲରେ। ଆଉ ହୋଟେଲ ସାଇଡ଼୍ରେ ଏଇଠି ବିଚ୍। ଆମେ ଏପଟେ ଯିବାନି, ଆମେ ଆର ପଟେ ବୁଲିକି ଯିବା। ଚାଲ ଯିବା। ଖାଇବା ପୁରା ଖରାପ ଥିଲା, ଯାହା ତ ଖାଇବାକୁ ପଡ଼ିବ ଆଉ। ତ ବର୍ତ୍ତମାନ ଆସି ଆମେ ବିଚ୍ରେ ପହଞ୍ଚିଗଲୁ, ଚାନ୍ଦିପୁର ବିଚ୍। ଚାନ୍ଦିପୁର ବିଚ୍ରେ ମେଳା ପଡ଼ିଛି। ଓହୋ, ତ ଫାଇନାଲି ଆମେ ବିଚ୍ରେ ସମସ୍ତେ ଓହ୍ଲେଇଲେ, ଟିକେ ବିଚ୍ରେ ବୁଲାବୁଲି କରିବା। ଚାନ୍ଦିପୁର ବିଚ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆପଣମାନେ ଜାଣିଥିବେ, ଓଡ଼ିଶାରେ ପ୍ରାୟ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଏ ଚାନ୍ଦିପୁରରେ। ଚାଲ ଯିବା, ବିଚ୍ରେ ଟିକେ ବୁଲାବୁଲି କରିବା। ଯୋଉଠି ଦେଖିବୁ ସେଇଟା ଖାଲି ସ୍କୁଲ ଛୁଆ ନା କୁନୁ? ତମ ସ୍କୁଲ ପିକନିକ୍ ହେଇନି ନା? ଜାଣିନୁ? ଆଉ ଚାଲ ଯିବା ଆମେ ବିଚ୍ ଆଡ଼େ। ତ ମୁଁ ଭାବୁଥିଲି ଶନିବାର ଏରିଆଟା ଫାଙ୍କା ଥିବ, କିନ୍ତୁ ଶନିବାର ପ୍ରବଳ ଭିଡ଼ ହେଇଯାଇଛି କାଲି। ଆରେ ନାଇଁ, ଫ୍ଲୋଟିଂ ବ୍ରିଜ୍ ନୁହଁ ସେଟା, ମାନେ ପାଣି କମ୍ ପାଣି ଅଛି ନା, ତ ସେଇଠି ସମସ୍ତେ ଚାଲୁଛନ୍ତି। ଏଠି ଠିଆ ହେଇଛି, ମାମା ହେରିକା ଆସନ୍ତୁ, ଯିବା। ଦେଖ ଏଠି ବି କେତେ ସାରା ଏଠି ବି ଥୁଆ ହେଇଛି। ରାତିରେ ପାଣି ପଳେଇ ଆସେ ଏଠିକି। ଚାଲ, ଗୁନୁ ଏଟିଭି ଚଲେଇବ ବୋଲି କହୁଛି। ଏଟିଭି ଦେଖିପାରୁଥିବେ, ଏଟିଭି କେମିତି ଥୁଆ ହେଇଛି ପୁରା ଲାଇନ୍ ହେଇକି, ଏଇ ମୁଣ୍ଡରୁ ପୁରା ସେଇ ମୁଣ୍ଡ ଯାଏ। ମୋର ତ ଚପଲ ୱିଥ୍ ଜୋତା, ଆଉ ପାଣି କାଦୁଅ ସବୁଠି ଚାଲୁ ହବ। ଆଉ ବଟା ନାଇଁ, ଛୋଟ ଯଦି ଚଲେଇବୁ କୋଉଟା ଗୋଟେ ଚଲେଇବୁ, ଦେଖିବା। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଅଛି। ଏଇଟା କୋଉ ବିଚ୍ ମାନୁ? କୋଉ ବିଚ୍ ଏଇଟା? ଚାନ୍ଦିପୁର ବିଚ୍। ଏତେ ସାରା ଲୋକ। ତ ଆଉ ଟିକେ ଅନ୍ଧାର ସନ୍ଧ୍ୟା ହେଇଗଲେ ଜୁଆର ପୁରା ପାଣି ଏଇ ଯାଏଁ ପଳେଇ ଆସେ। ତ ପାଣି ଖସି ଯାଇଛି ବୋଲି ସବୁ ଲୋକ ଚାଲି ଚାଲି ଭିତରେ।
ଆମେ ବି ଯିବା ପୁରା ଭିତରକୁ। ଏନ୍ଜୟ କ'ଣ ଗୁପଚୁପ କମ୍ପିଟିସନ୍। ହଉ ଚାଲୁ। ହଁ, କ'ଣଟା?
ଏଇ ଯୋଉ ପାଣି କଡ଼େଇ
ପାଣି ଆସିବ। ଏରା କ'ଣ ମନକୁ କାଦୁଅ? ବର୍ଷା ହେଇଛି ନା କ'ଣ? ଏଟା କାଦୁଅ ହେଇଛି ଦେଖନ୍ତୁ। ବର୍ଷା ହେଲେ, ଯୋଉ ବର୍ଷାରି ଅନ୍ଧାର ହେଇଗଲେ, ରାତି ହେଇଗଲେ ଜୁଆର ଭଟାଟା ଇଆଡ଼େ ପଳେଇ ଆସେ। ଟୋଟାଲି ଫୁଲ୍ ହେଇଯାଏ ଏରିଆଟା ପାଣିରେ। ପୁଣି ସକାଳ ହେଇଗଲେ ପାଣି ଖସିଯାଏ ଭିତରକୁ। ଯିବା ଚାଲନ୍ତୁ ଭିତରକୁ। ହଁ, ମୁଁ ଯିବି। ଜୋତା ଖୋଲି ମାମାକୁ ଦେଇଦେ। ଚାଲ ଯିବା। ଏ ଥା, ମାଇଁ ପାଖେ ଥା। ଗୁନୁ ଆ ଗୁନୁ। ତ ବର୍ତ୍ତମାନ ଆମେ ଯିବା ଭିତରକୁ ଟିକେ। ଭିତରକୁ ନଗଲେ ମଜା ଆସିବ।
କଣ ଜୋତା କାଇଁ ଖୋଲିବୁ? ସନ୍ଧ୍ୟା।
କିନ୍ତୁ ମୁଁ ଯିବି ପାଣିକି।
ନାଇଁ ନାଇଁ, ମୁଁ ବା ପିନ୍ଧିବି ନାହିଁ।
ହଁ, ମାହୋଲଟା ଦେଖନ୍ତୁ କୋଉ ଭଳିଆ ହେଇଛି। ମାହୋଲଟା ପୁରା ଅଲଗା ପ୍ରକାର ହେଇଛି। ମା, ଇଆଡ଼େ ନ ଅନେଇ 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 ଆମର ଚାଲ। ପଟୁ ମାଟି ଖାଲି ପୁରା। ଏମିତି ବିଚ୍ ମାନଙ୍କର ବାଲି ନଥାଏ, ଏଠି ଖାଲି ମାଟି। ହଁ, ଓହୋ, ଗୋଟେ ଗୋଟେ ଜାଗାରେ କେତେ ସାରା ପାଣି ଦେଖନ୍ତୁ ଅଛି। ମାନେ ଖାଲ ଟାଇପ୍ର ଏଇଠି ଦେଖନ୍ତୁ କେତେ ପାଣି ଅଛି। ଖାଲ ଖାଲ ଟାଇପ୍ର ଯୋଉ ହେଇଛି। ମୋ ହାତ ଦେଖୁନୁ। ଦେଖନ୍ତୁ ଲୋକ କେତେ କେତେ ବାଟ ଯାଇଛନ୍ତି ଚାଲି ଚାଲି। ଦେଖୁଛନ୍ତି ତ, କୋଉଠି କୋଉଠି କୋଉ ଯାଏଁ ଯାଇଛନ୍ତି ଲୋକ। ଏଇପଟେ ତ କମ, ଏଇପଟେ ସବୁଠୁ ଅଧିକା ବାଟ ଯାଇଛନ୍ତି ଏଇଠି, ଆଉ ଯାଇଛନ୍ତି ଏପଟେ। ଦେଖନ୍ତୁ।
ଏପଟେ ଦେଖିଲ ଟିକେ।
କେତେ କେତେ ବାଟ ଦେଖନ୍ତୁ। ମୁଁ ଜୁମ୍ ଆଉଟ୍ କରୁଛି, ଆପଣମାନେ ଦେଖନ୍ତୁ। ଦେଖା ବି ଯାଉନାହାନ୍ତି ସେମାନେ, ଏତେ ବାଟ ଯାଇଛନ୍ତି। ତ ଆମେ ବି ତାଙ୍କ ପାଖକୁ ଯିବା, ଚାଲ। ତ ଦେଖନ୍ତୁ, ଏଇଠି ଟିକେ ପାଣି ବଢ଼ିଗଲା। ଦେଖନ୍ତୁ, ଚପଲ ବୁଡ଼ିଲା।
ଆଗକୁ ଆହୁରି ବଢିବାକୁ ଯାଉଛି, ଆମେ ମହାନଦୀ ପଶିବାକୁ ଯାଉଛୁ।
ମହାନଦୀ ନୁହଁ ଏଇଟା, ଶଳା ସମୁଦ୍ର ଏଇଟା।
ମୋ ଜୁତା ପଳେଇଲା, मेरा जूता भाई साहब गया।
ପାଣି ବଢ଼ିଲା, ଆମେ ଆରପଟେ ଟିକେ ଯାଉଛୁ। ଆରପଟେ ଟିକେ କମ୍ ପାଣି ଅଛି। ସେଇପଟେ ପୁରା ଲାଷ୍ଟ ଯାଏଁ ଯିବାକୁ ପଡ଼ିବ, କିନ୍ତୁ ଗୁନୁ ଯିବନି। ଗୁନୁ ନଗଲେ ମୁଁ ଏକା ଯିବି। ପାଖାପାଖି ମୁଁ 1.5 କିଲୋମିଟର ପରେ ଚାଲିକି ଆସିଲିଣି। ଦେଖନ୍ତୁ, ସେ ଯେଉଁ ଜାଲ ଫାଲ ଲାଗିଛି, ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଏଁ ଲାଗିଛି। ମୁଁ ଜାଣିପାରୁନି ଆକ୍ଚୁଆଲି ସେଠି କ'ଣ ହେଇଛି। ଦେଖିବା, ଯିବା, ଯଦି ପାଖକୁ ଯାଇପାରିଲେ ଭଲ କଥା। ଭାଉଜ ବାରମ୍ବାର କଲ୍ କଲେଣି, ତ ଫେରି ଯିବାକୁ ପଡ଼ିବ। ଦେଖନ୍ତୁ, ବିଚ୍ ମୁଁ କେତେ ଦୂରରେ ଅଛି ଦେଖନ୍ତୁ। ବିଚ୍ ପୁରା ସେଠି ଲୋକ କେତେ ଟିକେ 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 ଦେଖାଯାଉଛନ୍ତି। ମୁଁ ସେଠୁ ପୁରା କେତେ ଦୂରରେ ଅଛି ଦେଖନ୍ତୁ। ଜୁମ୍ ଆଉଟ୍ କରୁଛି, ଦେଖନ୍ତୁ। ତ ଫାଇନାଲି ମୁଁ ରିଟର୍ନ କରିଯାଉଛି ଗାଡ଼ି ପାଖକୁ। ଫୋନ୍ କରି ଗାଳି ଦେଲେଣି ସମସ୍ତେ। ବହୁତ ବାଟ ମୁଁ ଚାଲିକି ପଳେଇ ଆସିଲିଣି। ବିଚ୍ଠୁ ପାଖାପାଖି 2 କିଲୋମିଟର ପାଖାପାଖି। ଆଉ ଯାଇପାରିବୁନି। ପାଖରେ ତ ନେଟ୍ଟା ବି ପାଖରେ ଦେଖାଯାଉଛି, କିନ୍ତୁ ଯାଇପାରିବୁନି ସେ ଯାଏଁ। ଯଦି ପାଣି ମାଡ଼ି ଆସିଲା, ମନରେ ଗୋଟେ ଡର ରହିବ ନା। ଛାଡ଼, ଘର ଲୋକଙ୍କ ସାଙ୍ଗରେ ଆସିଛି, କାହିଁ ହଇରାଣ କରିବି ତାଙ୍କୁ, ଯିବା। ତ ଫାଇନାଲି ଆସି ମୁଁ ପହଞ୍ଚିଗଲି ବିଚ୍ କୂଳରେ। ତ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ମା ପୁରା ରାଗିଗଲାଣି। ତ ବିଚ୍ରୁ ଗୋଟେ ଝାଲ ମୁଢ଼ିଟା ଆଣିଲି। କ'ଣ ଚଟପଟି କହୁଛନ୍ତି ୟାକୁ, ବୋବାଲ ଲାଗୁଛି। ରାଗ ଟିକେ ଅଧିକ ପକେଇଛନ୍ତି। ମୋତେ ରାଗ ସେମିତିରେ ଖାଇବାକୁ ବଢ଼ିଆ ଲାଗେ, ଆଉ ଟିକେ ଲେମ୍ବୁ ଚୁପୁଡ଼ା ହେଇଥାନ୍ତା, ବୋବାଲ ଲାଗୁଛି। ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଗାଡ଼ିରେ ବସିବୁ, ଆଉ ତ କୁଆଡ଼େ ବୁଲିବାର ନାହିଁ, ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା। ତ ବର୍ତ୍ତମାନ ଆସି ଆମ ଗାଡ଼ି ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଘରକୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ନିଦ ପୁରା ପ୍ରବଳ।